ରେଡ଼ି, ଠିକ୍ ଅଛି, ଆସୁଛି ଭାଇ, ବାଏ। ଯାହା ହଉ, ସରକାରଙ୍କ ନିୟମକୁ ମାନିବାକୁ ପଡ଼ିଲା।
ଏ ଭାଇ, ଭାଇ, ଇଏ କ'ଣ, ଇଏ କ'ଣ, କ'ଣ ଭାଇ? ଆରେ, କ'ଣ ବିୟର ଗୋଟେ ପାଗଳ ହେଇଯାଇଛନ୍ତି ନା କ'ଣ?
କ'ଣ ଭାଇ?
ପାଗଳ ହେଇଯାଇଛନ୍ତି ଆପଣ ନା କ'ଣ?
କ'ଣ ଏଟା ଭାଇ? ଏଇଟା ତଳୁ କର, କ'ଣ ହେଇଛି?
ରେସପେକ୍ଟ ଲୋକ ଆପଣଙ୍କୁ ମାନେ ଦେଖୁଛନ୍ତି ଆପଣଙ୍କୁ। ଆପଣଙ୍କ କଥା ସମସ୍ତେ ଶୁଣୁଛନ୍ତି, ଫଲୋ କରୁଛନ୍ତି। ଆପଣ କ'ଣ ପାଗଳ ଭଳିଆ କ'ଣ ବିୟର ଆଣିକି ଗାଡ଼ିରେ ପୁରଉଛନ୍ତି?
ଭାଇ, ଏଇଟା ଲାଗୁଛି ବିୟର ସବୁ ଗାଡ଼ିରେ ପଶେ, ବିୟର ଗାଡ଼ିରେ ପଶେ ଚାଲିବ?
ଧରିଛନ୍ତି ନା?
ହଁ ଭାଇ, ତମକୁ କ'ଣ କହିବି ଭାଇ, ଏଇଟା ବିୟର, କୌଣସି ବିୟର କୌଣସି ଗାଡ଼ିରେ ପଶେ ଏଇଠି ପେଟ୍ରୋଲ ଯେଉଁ ଗାଡ଼ିରେ ବିୟର ପଶିଲେ ଚାଲିବ? ଏଇଟା ଭାଇ ପେଟ୍ରୋଲ, ପୁରା ପିଓର ପେଟ୍ରୋଲ, ଠିକ୍ ଅଛି, 100% ପେଟ୍ରୋଲ ଟାଙ୍କିରୁ ଆଣିକି ଆସିଲି। ଆଉ ଯଦି ଯଦି କହିବେ ବର୍ତ୍ତମାନ ଆଣିକି ଆସିଲି, ଏଇଟା ହେଉଛି ଆମର ଏଇଟା କ'ଣ, ଏଇଟା କି କଳ୍ପନା ଛକରୁ ଆଣିକି ଆସିଲି।
ଅଛି ପେଟ୍ରୋଲ ବୋଲି?
ଏଇଟା ହେଉଛି 100% ପିଓର ପେଟ୍ରୋଲ। ତ କଳ୍ପନା ସ୍କୋୟାର ଆଣିକି ଆସିଲି।
ପ୍ଲାଷ୍ଟିକ ବୋତଲ ଦିଆ ହେଲାନି ନା କ'ଣ?
ଆରେ ଭାଇ, ମୋ କଥାଟା ଟିକେ ଶୁଣ। ବର୍ତ୍ତମାନ ଆମର ଯେଉଁ ସରକାର ଯେଉଁ ନିୟମ କରିଛନ୍ତି, ଏ ଯେଉଁ ସୌମ୍ୟଶ୍ରୀ ବିଶ୍ରୀ ଯେଉଁ ନିଆଁ ଜାଳି ହେଇକି ମରିଗଲାନି କି ପେଟ୍ରୋଲ ଢାଳି ହେଇକି, ଆପଣମାନେ ଜାଣିଥିବେ ଯେ ସେବେଠୁ ଗୋଟେ ରୁଲ୍ ହେଇଛି ଯେ କୌଣସି ପେଟ୍ରୋଲ ଟାଙ୍କି ଦେଉନାହାନ୍ତି, କୌଣସି ବଟଲରେ ଦେଉନାହାନ୍ତି, ଓନ୍ଲି କାଚ ବଟଲରେ ଦେଉଛନ୍ତି। ତ କିଛିଟା ପେଟ୍ରୋଲ, ପ୍ରାୟ ମୁଁ 3 ଘଣ୍ଟା ହେଇଗଲାଣି ବୁଲୁଛି। ମୋର ଦେଖନ୍ତୁ, ବର୍ତ୍ତମାନ ମୁଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛି, ହେଲା। ବର୍ତ୍ତମାନ ମୁଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛି। ଆପଣ ଦେଖନ୍ତୁ, 3 ଘଣ୍ଟା ହେଇଗଲା। ବର୍ତ୍ତମାନ ଟାଇମ୍ ହେଲାଣି ବୋଧେ 3ଟା ପରେ ହେଇଗଲାଣି। 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ହେଇଗଲାଣି ମୁଁ ବୁଲୁଛି। ପୁରା ଭୁବନେଶ୍ୱର ସାରା ବୋଧେ ଯେତେ ଟାଙ୍କି ଅଛି ସବୁ ବୁଲି ସାରିଲିଣି। ଗୋଟେ ମୋ ପାଖରେ ପ୍ଲାଷ୍ଟିକ୍ ବୋଟଲ ଆଣିଥିଲି, ତେଲ ବୋଟଲ ହେଲା ଗୋଟେ। ପ୍ରାୟ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ହେଇଗଲାଣି ବୁଲୁଛି ମୁଁ। ଗୋଟେ ତେଲ ବୋଟଲ ଆଣିଥିଲି ପ୍ଲାଷ୍ଟିକ୍ର, ତ ସେଥିରେ କେହି ଦେଲେନି ମୋତେ ତେଲ। ଆପଣ ବିଶ୍ୱାସ କରିବେନି, ମୋତେ କ'ଣ କହିବାକୁ ଖରାପ ଲାଗୁଛି ଯେ ମୁଁ 100 ଟଙ୍କାର ପେଟ୍ରୋଲ ପୁରାଇବା ପାଇଁ ଗାଡ଼ିରେ ମୋର ମାଷ୍ଟର କ୍ୟାଣ୍ଟିନ୍, ବର୍ତ୍ତମାନ ମୁଁ କଂଗ୍ରେସ ଭବନ ସାମ୍ନାରେ ଛିଡ଼ା ହେଇଛି। ଆପଣ ଟିକେ ଭିଜୁଆଲ୍ ବୁଲେଇକି ଦେଖାନ୍ତୁ, ଠିକ୍ ଅଛି? ଏବେ ଦେଖେଇଲେ, କଂଗ୍ରେସ ଭବନ ସାମ୍ନାରେ ଛିଡ଼ା ହେଇଛି। ଏଇଟା ହେଉଛି ମୋ ବାଇକ୍।
ଆପଣ ଆସିଥିଲେ ଏଠିକି?
100 ଟଙ୍କାରେ ମୁଁ ଆସିଥିଲି ଏଠି, ମୋର କାମ ଥିଲା, ଆମର କାମ ଥିଲା, ଆସିଥିଲି ଏଠିକି। ଆଉ ତ ମୋ ପେଟ୍ରୋଲଟା ଗାଡ଼ିରୁ ସରିଗଲା। କଂଗ୍ରେସ ଭବନ ସାମ୍ନାରେ ମୁଁ ଛିଡ଼ା ହେଇଛି। 100 ଟଙ୍କାର ପେଟ୍ରୋଲ ପାଇଁ 2 ଘଣ୍ଟା ହେଲା, 2.5 ଘଣ୍ଟା କି 3 ଘଣ୍ଟା ହେଇଗଲା ବୁଲି ବୁଲି, ମୋତେ କେହି ପେଟ୍ରୋଲ ଦେଲେ ନାହିଁ।
ଟାଙ୍କି ବୁଲିଲେ?
ବୁଲିଛି ଚାରି ପାଞ୍ଚଟା ଟାଙ୍କି ଖଣ୍ଡେ ବୁଲିଛି, ପୁରା ଯେଉଁଠି ଯାହା ମିଳିଲା ସବୁ ବୁଲିଗଲି, କେହି ଦେଲେନି। ଶେଷରେ ବାଧ୍ୟ ହେଇକରି କଳ୍ପନା ସ୍କୋୟାରକୁ ଗଲି। ଗୋଟେ ଟାଙ୍କି କହିଲେ ଯେ ତୁମେ କାଚ ବୋଟଲ ଆଣିଲେ ଆମେ ଦେବୁ, ଠିକ୍ ଅଛି। ଅଜ ମୁଁ ବାଧ୍ୟ ହେଇକି କ'ଣ, କାଚ ବୋଟଲ ମୁଁ କେଉଁଠୁ ଆଣିବି ଆଜ୍ଞା? କାଚ ବୋଟଲ ବାଧ୍ୟ ହେଇକି ଗଲି ମଦ ଦୋକାନକୁ ଗଲି, ଗୋଟେ ବିୟରଟେ କିଣିଲି, ହେଲା। ମଦ ଦୋକାନରୁ ଗୋଟେ ବିୟରଟେ କିଣିଲି, ସେ ବିୟରକୁ ପିଇଲି। ଏବେ ମୁଁ ବିୟର ପିଇଛି, ନିଶାରେ ଅଛି। ଆପଣ ଏ ଭିଡ଼ିଓ ଛାଡ଼ିବେନି, ଯଦି କରୁଛନ୍ତି ପଛରେ ଛାଡ଼ିବେ ମୁଁ ଗଲା ପରେ, କାରଣ ମୋତେ କେଉଁଠି ପୋଲିସ ମାଡ଼ି ବସିବ। ବିୟର ପିଇ ସାରିଲା ପରେ ସେ ଭାଇଙ୍କ ପାଖରୁ 100 ଟଙ୍କାର ପେଟ୍ରୋଲ ଆଣିଲି, ମାନେ 200 ଟଙ୍କାର ବିୟର ପିଇଲି, 100 ଟଙ୍କାର ପେଟ୍ରୋଲ ଆସିଲି ଆଣିଲି। ତ ବର୍ତ୍ତମାନ ମୁଁ ଗାଡ଼ିରେ ପକାଇଲେ ମୁଁ ଘରକୁ ଯିବି।
ଭାଇ, ଏଇ କାଚ ବୋତଲ ଯେଉଁ ନିୟମ ହେଲା, କାଚ ବୋତଲରେ ପେଟ୍ରୋଲ ଆଣିଲେ କ'ଣ ନିଆଁ ଲାଗିବନି?
ଆଜ୍ଞା, ସେଇଟା ମୋତେ ଟ୍ରାଏଲ୍ କରିବାକୁ ପଡ଼ିବ, କାହା ଉପରେ ଛିଞ୍ଚିବାକୁ ପଡ଼ିବ। ମୁଁ ଭାବୁଛି ମୋତେ ଛିଞ୍ଚିକି କାହା ଉପରେ ଦେଖିବାକୁ ପଡ଼ିବ, ଯଦି କାଚ ବୋତଲରେ।
କିଛି ଆମର ସାଇନ୍ସ ମାନେ ଅଛି କି ସାଇନ୍ସରେ କାଚ ବୋତଲ ନେଲେ ନିଆଁ ଲାଗିବ?
ଆଜ୍ଞା, ମୁଁ କୌଣସି ସାଇଣ୍ଟିଷ୍ଟ ନୁହଁ କିମ୍ବା ମୋର ଏତେ ବି ଜ୍ଞାନ ନାହିଁ, ମୁଁ ବି ଏତେ ପାଠଶାଠ ପଢ଼ିନି ତ।
ଆପଣ ଟିକେ ଟ୍ରାଏ କରିବେ କି ସେ କାଚ ବୋତଲର ନିଆଁ ଟିକେ?
ହଁ, ଡାକୁନାହାନ୍ତି, ଯଦି କାହା ଉପରେ ଢାଳିକି ଯିଏ ଯଦି ରାଜି ହେବ ଢାଳି ଦେବି।
ତଳେ ତ ଲଗେଇ ଦେଖିବେ।
ନା, ତଳେ କାହିଁ ଲଗେଇବେ? ଡାକୁନାହାନ୍ତି ଯେ ସରକାର ନିୟମ କରିଛନ୍ତି ଯେ କିଏ ଯେଉଁ ବୋତଲରେ ନେଲେ ଢାଳିଲେ ନିଆଁ ଲଗେଇ ହେଇଯିବ। ଡାକନ୍ତୁ କାହା ଗୋଟେ ଢାଳିକି ମୁଁ ଦେଖିବି।
ଝିଅ, ମାନେ ଯଦି ସେ ପ୍ଲାଷ୍ଟିକ ବୋତଲ ନେଇ କାଚ ବୋତଲ ନେଇଥାନ୍ତା, କ'ଣ ନିଆଁ ଲାଗିନଥାନ୍ତା?
ନିଆଁ ଲାଗିଥାନ୍ତା।
ତାହେଲେ ଏ ନିୟମ ଯୋଉ ହେଇଛି, ପ୍ଲାଷ୍ଟିକ ବୋତଲ ଦିଅନି, କାଚ ବୋତଲ।
ମୁଁ ତ ସେଇ କଥା କହୁଛି, ମୋ ପାଖରେ ସବୁ ପ୍ରକାର
ସଡନ ଗାଡ଼ି ତାର ମେଡ଼ିକାଲ ଯାଉଥିବ କି କ'ଣ ଗୋଟେ ହେଇଯିବ, ବନ୍ଦ ହେଇଯିବ।
ଆଜ୍ଞା, ସେଇ କଥା କହୁଛି, କିଏ ପେସେଣ୍ଟ ନେଇ ଯାଉଥିବ, କାହାର କ'ଣ ହେଇଥିବ, ପେଟ୍ରୋଲ ସରିଯିବ। ଆଜ୍ଞା, ମୁଁ ସିନା ଛୋଟ ମୋଟର କାମରେ ଆସିଥିଲି ବୋଲି ମୁଁ ଆଡ଼ଜଷ୍ଟ ଯାଉଛି। ବର୍ତ୍ତମାନ ଗୋଟେ କିଏ ପେସେଣ୍ଟ ନେଇ ଯାଉଥିବ, କୌଣସି ଗୋଟେ କିଏ ଇମର୍ଜେନ୍ସି କାମରେ ଯାଉଥିବ, ଗୋଟେ ଇଣ୍ଟରଭ୍ୟୁ ଥାନ୍ତା।
ଇଣ୍ଟରଭ୍ୟୁ ଗୋଟେ ଥାନ୍ତା।
ଆପଣ ଦେଖୁଥିବେ ଯେମିତି ନିକଟ ଅତୀତରେ ଯେ ନିଟ୍ ପରୀକ୍ଷାକୁ ନା କ'ଣ ଦେବା ଯାଇଥିଲେ, ମାତ୍ର କେତେ ସେକେଣ୍ଡ ଡେରି ହେଇଗଲା ବୋଲି ତାଙ୍କୁ ଏଣ୍ଟ୍ରି କଲେ ନାହିଁ। ଯଦି ଗୋଟେ ସେଇଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷରେ କିଏ ଯାଉଥିବ, ତା ଗାଡ଼ିରୁ ବାଇକ୍ରୁ କେଉଁଠି ତେଲ ସରିଯିବ, ସେ ହଇରାଣ ହେଇଯିବ, ସେ କ'ଣ କରିବ ମୋତେ କୁହନ୍ତୁ। ତ ମୋର ଅବସ୍ଥା ବର୍ତ୍ତମାନ ସେ ଅବଶ୍ୟ ମୁଁ ଏତେ ଇମର୍ଜେନ୍ସି କାମରେ ନଥିଲି, କିନ୍ତୁ ମୋର ପୋଜିସନ୍ ଏଇଆ। ମୁଁ ସେଇଆ କହିବାକୁ ଚାହୁଁଛି ଯେ ମୁଁ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ନେଲେ କାହାକୁ ଢାଳିକି ନିଆଁ ଲଗାଇ ପାରିବି, କାଚ ବୋତଲ ମାନେ ନେଲେ କାହାକୁ ଢାଳିକି ନିଆଁ ଲଗାଇ ପାରିବିନି, କିମ୍ବା ମୁଁ ଯଦି ନିଜେ ଲଗାଇବାକୁ ଚାହୁଁଥିବି, ମୁଁ କ'ଣ ଢାଳିକି ଏଟାକୁ ଲଗେଇ ବର୍ତ୍ତମାନ ଢାଳିକି ଲଗାଇ ପାରିବିନି?
ପେଟ୍ରୋଲ ପମ୍ପ ଆଣିଲେ, ଏଇଆ ବି ଚାହିଁବେ ତ ଲଗେଇଦେବେ।
ମୁଁ ତ ସେଇ କଥା କହୁଛି।
ତାହେଲେ ଏ ନିୟମ ତାହେଲେ କ'ଣ?
ଆଜ୍ଞା ଦେଖନ୍ତୁ, ଯିଏ ମରିବାକୁ ଚାହିଁବ ତାକୁ କେହି ରଖିପାରିବେ ନାହିଁ। ଏଇଗୁଡ଼ା ସବୁ ଅଜବ ନିୟମ। ନିୟମ ବାହାର କରିବା ପୂର୍ବରୁ ସବୁ ପ୍ରକାର ଭାବି ଚିନ୍ତିକି ବାହାର କରିବା ଦରକାର। ତେଣୁକରି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ସବୁ ପ୍ରକାର ଭିଜୁଆଲ୍ ମୋ ପାଖରେ ଅଛି। ଆଉ ମୁଁ ବି ଦେଖନ୍ତୁ, ବର୍ତ୍ତମାନ 100 ଟଙ୍କାର ପେଟ୍ରୋଲ ପାଇଁ 200 ଟଙ୍କାର ବିୟର ମୋତେ ପିଇବାକୁ ପଡ଼ିଲା।
ଭାଇ, ଏ ପେଟ୍ରୋଲ ତ?
ଆଜ୍ଞା, ଆପଣଙ୍କ ସାମ୍ନାରେ ପକେଇବେ, ଆପଣ କ୍ୟାମେରା ଦେଖାନ୍ତୁ।
ଆପଣ ଦେଖାନ୍ତୁ।
ଆପଣ ଦେଖାନ୍ତୁ। ମୁଁ ପେଟ୍ରୋଲ ଟାଙ୍କିରୁ ଆଣି ଆଇଲି, ଭିଜୁଆଲ୍ ଦେଖେ ସବୁ ଦେଖେଇବି। ମୁଁ ବର୍ତ୍ତମାନ ମୋ ଗାଡ଼ିରେ ପକେଇବି, ଏଠୁ ମୁଁ ଯିବି। ଠିକ୍ ଅଛି, ଆପଣ ଦେଖନ୍ତୁ। ଯଦି ଆପଣଙ୍କୁ ମିଛ କହୁଛି କି କିମ୍ବା କୌଣସି ଇଏ କରୁଛି, ଦେଖନ୍ତୁ ଆପଣ।
ଆପଣ ପକେଇବେ, ଷ୍ଟାର୍ଟ ବି ମାରିବେ।
ହଁ, ନିଶ୍ଚିତ, ମୁଁ ଯିବି ବି, ଆପଣ ମୋ ଭିଡ଼ିଓ ଭିଜୁଆଲ୍ ନେବେ। ଠିକ୍ ଅଛି।
ଦେଖିପାରୁଥିବେ ସିଧାସଳଖ, ଏଇଟା ପିଓର ପେଟ୍ରୋଲ। କାଚରେ ଆଜ୍ଞା ନେବାକୁ ପଡ଼ୁଛି। 100 ଟଙ୍କାର ପେଟ୍ରୋଲ ପାଇଁ 200 ଟଙ୍କାର କାଚ କିଣିବାକୁ ପଡ଼ୁଛି। ଇଏ ହେଉଛି ଆମ ଶାସନ ବ୍ୟବସ୍ଥା। ହଉ ଭାଇ, ଦେଖିବା, ନେଲେ ଷ୍ଟାର୍ଟ ମାଇଲ।
ବୋତଲ ଥୋଇଦେବା ଗାଡ଼ି।
ଗଲେ ଗଲେ।
ରେଡ଼ି, ରେଡ଼ି, ରେଡ଼ି। ଠିକ୍ ଅଛି, ଆସୁଛି ଭାଇ, ବାଏ। ଯାହା ହଉ, ସରକାରଙ୍କ ନିୟମକୁ ମାନିବାକୁ ପଡ଼ିଲା। ଠିକ୍ ଅଛି।
ହଁ ସାର୍।